ତୋଷାଖାନା ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ବଡ଼ ଆଶ୍ୱସ୍ତି। ଇସଲାମାବାଦ ହାଇକୋର୍ଟ ସୋମବାର ଏହି ମାମଲାରେ ଇମ୍ରାନ ଏବଂ ବୁସ୍ରାଙ୍କ 14 ବର୍ଷର ଜେଲ୍ ଦଣ୍ଡାଦେଶକୁ ନିଲମ୍ବିତ କରିଛନ୍ତି। ହାଇକୋର୍ଟର ମୁଖ୍ୟ ବିଚାରପତି ଆମର ଫାରୁକ କହିଛନ୍ତି ଯେ ଇଦ୍ ଛୁଟି ପରେ ଏହି ଦଣ୍ଡ ବିରୋଧରେ ହୋଇଥିବା ଆବେଦନ ଉପରେ ଶୁଣାଣି ହେବ। ହେଲେ ଇମ୍ରାନ ଖାନ ଏବଂ ବୁସ୍ରା ବିବିଙ୍କୁ ବର୍ତ୍ତମାନ ଜେଲ୍ରେ ରହିବାକୁ ପଡ଼ିବ, କାରଣ ଅନ୍ୟ ମାମଲାରେ ମଧ୍ୟ ସେମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ସାବ୍ୟସ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ମୁକ୍ତ କରାଯାଇପାରିବ ନାହିଁ। ସେଭଳି ବୁସ୍ରା ବିବି ଅନ୍ୟ ଏକ ମାମଲାରେ ମଧ୍ୟ ଦୋଷୀ ସାବ୍ୟସ୍ତ କରାଯାଇଛି। ଦେଶରେ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଗତ ଜାନୁଆରୀ 31 ତାରିଖରେ ତୋଷାଖାନାରୁ ପ୍ରାପ୍ତ ସରକାରୀ ଉପହାରରେ ଦୁର୍ନୀତି ଅଭିଯୋଗରେ କୋର୍ଟ ଉଭୟଙ୍କୁ 14 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଇସଲାମାବାଦ ହାଇକୋର୍ଟରେ ଏହି ଦଣ୍ଡକୁ ଉଭୟ ଚ୍ୟାଲେଞ୍ଜ କରିଥିଲେ। ପ୍ରଧାନ ବିଚାରପତି ଆମିର ଫାରୁକଙ୍କ ନେତୃତ୍ୱରେ ଦୁଇଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି କରିଥିଲେ। ସୋମବାର ଶୁଣାଣି ପରେ କୋର୍ଟ ଇମ୍ରାନ ଦମ୍ପତିଙ୍କ ଦଣ୍ଡକୁ ସ୍ଥଗିତ ରଖିଛନ୍ତି। ତାଙ୍କୁ ଜାମିନ ପ୍ରଦାନ କରି କୋର୍ଟ ତାଙ୍କୁ ଅସ୍ଥାୟୀ ଆରାମ ମଧ୍ୟ ଦେଇଛନ୍ତି। ତେବେ କୋର୍ଟ କହିଛନ୍ତି ଯେ ଇଦ୍ ଛୁଟି ପରେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ ପାଇଁ ଆବେଦନ କରାଯିବ। ତୋଷାଖାନା ମାମଲାରେ ଇମ୍ରାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବା ସମୟରେ ବହୁମୂଲ୍ୟ ସରକାରୀ ଉପହାର ନିଜ ପାଖରେ ରଖିଥିବା ଅଭିଯୋଗ ହୋଇଛି। ବାସ୍ତବରେ ତୋଷାଖାନା ସହିତ ଜଡ଼ିତ ନିୟମ ଅନୁସାରେ ସରକାରୀ କର୍ମଚାରୀମାନେ ମୂଲ୍ୟ ଦେବା ପରେ ଉପହାର ରଖିପାରିବେ, କିନ୍ତୁ ଏହା ପୂର୍ବରୁ ଉପହାରଟି ତୋଷାଖାନାରେ ଜମା କରାଯିବା ଉଚିତ। ଇମ୍ରାନ ଏବଂ ବୁସ୍ରା ଉପହାର ଜମା ନ କରିବା କିମ୍ବା ସ୍ୱଳ୍ପ ମୂଲ୍ୟରେ ଦେୟ ଦେଇ ନିଜ ପାଖରେ ରଖିବା ପାଇଁ ନିଜର ଶକ୍ତି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।